କଟକରେ ପୁଣି ଏନକାଉଣ୍ଟର। ପୁଲିସ ଗୁଳିରେ ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ଦାସ ଗୁରୁତର। ବୁଧିଆର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନିକଟରୁ ଗୋଟିଏ ବନ୍ଧୁକ ଏବଂ 2 ରାଉଣ୍ଡ ଗୁଳି ଜବତ କରାଯାଇଛି। ସିଡିଏ ସେକ୍ଟର 13 ଅଞ୍ଚଳରେ ପୋଲିସର ଚଢ଼ାଉ ବେଳେ ବୁଧିଆ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ତାପରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ବୁଧିଆ ନାଁରେ ବିଭିନ୍ନ ଥାନାରେ 30ରୁ ଅଧିକ ଅପରାଧିକ ମାମଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କେଉଁ ପରିସ୍ଥିତିରେ ଶକ୍ତି, ବୁଧିଆକୁ ଗୁଳି କରିଛି ପୋଲିସ ଏବଂ ତାର ଅପରାଧିକ ସାମ୍ରାଜ୍ୟ କେତେ ବଡ଼ ଥିଲା? କାରଣ 30ଟି ମାମଲା ରହିଥିବା କଥା କୁହାଯାଉଛି ଏବଂ ଟିଟୋର ସହଯୋଗୀ ମଧ୍ୟ ଥିଲା ବୁଧିଆ।
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଗତକାଲି ରାତି ପାଖାପାଖି 11:30ରୁ 12ଟା ସମୟ ହେବ, ବିଳମ୍ବିତ ରାତିରେ ଯେତେବେଳେ ଯିଏ ରହିଛି ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ଦାସ, ଯେତେବେଳେ ସିଡିଏ 13 ନମ୍ବର ଅଞ୍ଚଳରେ ଯୋଉ ରହିଛି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଯୋଉ ରହିଛି, ସେଇ ଅଞ୍ଚଳରେ ଯେତେବେଳେ ସେ ନିଜର ଅପରାଧିକ ଯୋଜନା କରୁଥିଲା, ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା ବୁଧିଆ ସେଇ ଅଞ୍ଚଳରେ ଅଛି ଏବଂ ସେଇ ଅଞ୍ଚଳରେ ବିଭିନ୍ନ ଯୋଜନା କରୁଥିବା ପୋଲିସ ଖବର ପାଇଥିଲା ଏବଂ ସେଇ ସମୟରେ ହିଁ ପୋଲିସ ସେଠିକୁ ଚଢାଉ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଏବଂ ଚାଉଳିଆଗଞ୍ଜ ପୋଲିସର ଆଇଆଇସି ଯିଏ ରହିଛନ୍ତି ଦୀପକ ମିଶ୍ର, ସେ ଏକ ସ୍ୱତନ୍ତ୍ର ଟିମ୍ ଗଢିଥିଲେ ସେଠି ଚଢାଉ କରିବା ପାଇଁ ଏବଂ ସେଇ ସମୟରେ ହିଁ ପୋଲିସ ସେଠି ଅତର୍କିତ ଭାବେ ଚଢାଉ କରିଥିଲା ଏବଂ ବୁଧିଆ ଯେତେବେଳେ ପୋଲିସକୁ ଦେଖିକି ଦୌଡ଼ି ପଳେଇ ଯିବାକୁ ଚେଷ୍ଟା କରିଥିଲା, ସେଇ ସମୟରେ ପୋଲିସ ଗୁଳି ଚଳାଇବା ଆରମ୍ଭ କରିଦେଲା ଏବଂ ବୁଧିଆ ମଧ୍ୟ ପୋଲିସକୁ ପାଲଟା ଗୁଳି ବିନିମୟ କରିଥିଲା। ଏହି ସମୟରେ ପୋଲିସ ଏବଂ ବୁଧିଆ ଦାସ ମଧ୍ୟରେ ପାଖାପାଖି 15ରୁ 20 ମିନିଟ ଧରିକି ଗୁଳି ବିନିମୟ ଚାଲିଥିଲା ଏବଂ ଏହି ସମୟରେ ହିଁ ପୋଲିସ ଗୁଳିରେ ବୁଧିଆ ଆହତ ହୋଇଥିଲା। ତାର ବାମ ଗୋଡରେ ଗୁଳି ବାଜିଥିଲା ବୁଧିଆ ଦାସର ଏବଂ ବୁଧିଆ ସେଠି ଗୁରୁତର ଭାବେ ଆହତ ହୋଇଥିଲା ଏବଂ ପୋଲିସ ତାକୁ ମଧ୍ୟ ଆଜି କଟକ ଏସସିବି ମେଡିକାଲରେ ଭର୍ତ୍ତି କରିଛି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଚାଲିଛି। ଏବଂ ବୁଧିଆର ଅପରାଧିକ ବ୍ୟାକଗ୍ରାଉଣ୍ଡ କଥା ଯଦି ଆମେ କହିବା, ବୁଧିଆର ପାଖାପାଖି ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ରହିଛି, ଯାହା ବର୍ତ୍ତମାନ ପୋଲିସ ସୂଚନା ଦେଇଛି। ଏବଂ ଯଦି କହିବା, ମର୍କତ ନଗର ଥାନାରେ ତା ନାଁରେ ରହିଛି 7ଟି ମାମଲା ରହିଛି ଏବଂ ଜଗତପୁର ଥାନାରେ 2ଟି ମାମଲା ରହିଛି। ତା ସହିତ ସିଡିଏ ଫେଜ୍ 2 ଥାନାରେ ମଧ୍ୟ 7ଟି ମାମଲା ରହିଛି। ଏହା ସହ ଚାଉଳିଆଗଞ୍ଜ ଏବଂ ମଙ୍ଗଳାବାଗ ଥାନାରେ ମଧ୍ୟ ଗୋଟିଏ ମାମଲା ରହିଛି। ଏବଂ ସବୁଠୁ ବଡ କଥା ହେଉଛି, ଟିଟୋ ଗ୍ୟାଙ୍ଗ ଯିଏ ରହିଛି, ଟିଟୋ ଗ୍ୟାଙ୍ଗର ସେ ଜଣେ ପ୍ରମୁଖ ସହଯୋଗୀ ଥିବା ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଜାଣିବାକୁ ପାଇଛି ଏବଂ ଟିଟୋ ଗ୍ୟାଙ୍ଗ ସହିତ ତାର ସମ୍ପୃକ୍ତି ଥିବା ଏବଂ ଟିଟୋ ଗ୍ୟାଙ୍ଗ ସହିତ ସେ ବିଭିନ୍ନ ଅପରାଧିକ ମାମଲାରେ ମଧ୍ୟ ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ସୂଚନା ଦେଉଛି। ଏବଂ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ଏହି ଅପରେସନ କରିଥିଲା ପୋଲିସ ଏବଂ ଏହି ସମୟରେ ହିଁ ଜଣେ ପୋଲିସ କର୍ମଚାରୀ ଯିଏ ରହିଛନ୍ତି ବିଶ୍ୱଜିତ ସାମନ୍ତରାୟ, ସେ ମଧ୍ୟ ବୁଧିଆ ଗୁଳିରେ ଆହତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ମେଡିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। ଏବଂ ଯିଏ ରହିଛନ୍ତି ବୁଧିଆ ଦାସ, ତା ନାଁରେ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି ଚାଉଳିଆଗଞ୍ଜ ଥାନାରେ 384, 294, 386, 506 ଏହି ଆଇପିସି ଧାରାରେ ବର୍ତ୍ତମାନ ସମୟରେ ବୁଧିଆ ନାଁରେ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ପୋଲିସ ଅଧିକ ଖୋଳତାଡ଼ କରୁଛି, ଅଧିକ ତଦନ୍ତ କରୁଛି କିଭଳି ଭାବେ ପୋଲିସର ଯୋଉ ସ୍କାନର ରହିଥିଲା ବୁଧିଆ ସିଂଙ୍କୁ, ବୁଧିଆ ଦାସକୁ ଧରିବା ପାଇଁ, ବର୍ତ୍ତମାନ ତାହା ସଫଳ ହୋଇଛି ବୋଲି ଆମେ ନିଶ୍ଚିତ ଭାବେ କହିପାରିବା। ଏବଂ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଚଳାଇଛି, ତାର କଣ ଅପରାଧିକ ମାମଲା ଥିଲା ଏବଂ
ଶକ୍ତି, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।